ଦୁର୍ଘଟଣାରେ ଯାତ୍ରୀୟ ହାସ୍ୟ ଅଭିନେତା ଗୁରୁଚରଣ ପୃଷ୍ଟିଙ୍କ ମୃତ୍ୟୁ ହୋଇଛି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର ଛକ ନିକଟରେ ଏହି ଅଘଟଣ ଘଟିଛି। ଯାତ୍ରା କରିବାକୁ ଗୋଟିଏ ବାଇକ୍ ଯୋଗେ ଯାଉଥିବା ବେଳେ ତାଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇଥିଲା। ସ୍ଥାନୀୟ ପୋଲିସ ତାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲକୁ ଆଣୁଥିବା ବେଳେ ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଧାମନଗର ବ୍ଲକ ଷେଣ୍ଢପୁରରେ ଯାତ୍ରା ଇନ୍ଦ୍ରଭୁବନରେ ସେ ଯାତ୍ରା କରିବାକୁ ଯାଉଥିଲେ। ଗୁରୁଚରଣ ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଗୁରୁ ମାତ୍ର 5ରୁ 6 ବର୍ଷ ହେବ ଯାତ୍ରା ଜଗତକୁ ଆସିଥିଲେ। ଅଳ୍ପ ଦିନ ଭିତରେ ହାସ୍ୟ କଳାକାର ଭାବେ ସେ ଜିତି ପାରିଥିଲେ ଦର୍ଶକଙ୍କ ହୃଦୟ। ତାଙ୍କର ଅକାଳ ବିୟୋଗରେ ଯାତ୍ରା ଜଗତ ସ୍ତବ୍ଧ ହୋଇଯାଇଛି।
ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି? ଆଜି ତ ନାଟକ ଥିଲା ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା।
ନା, ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଇଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା, ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ। ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି। ଆଉ ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି। ଆଉ
କାଲି ହଠାତ୍ ହିଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ହିଁ ଜାଣିବାକୁ ପାଇଲି କି ଗୁରୁ ଭାଇ ଆମ ପାଖରେ ନାହାନ୍ତି। ଆଉ ଯେଉଁଟାକି ଆମେ ବିଲିଭ୍ କରିବା ହିଁ ଆମ ପାଇଁ ଗୋଟେ ଅସମ୍ଭବ କଥା ହେଇଗଲା। ଆଉ ଆମେ ବାର ବାର ଏପଟେ ସେପଟେ ଜାଣିଲା ପରେ ବି, ଅନ୍ୟ ଲୋକମାନଙ୍କ ଖୋଜ ଖବର ପାଇଲା ପରେ ବି ଆମେ ଜାଣିପାରିଲୁନି। ମୁଁ ଆକ୍ଚୁଆଲି କନଫର୍ମ ହେବାକୁ ଚାହିଁଲି କି ଭଦ୍ରକ ମେଡ଼ିକାଲରେ ଅଛନ୍ତି କି ଧାମନଗର ମେଡ଼ିକାଲରେ। ତାପରେ ଭଦ୍ରକ ମେଡ଼ିକାଲରେ ଆସିକି ଦେଖିଲା ପରେ ଆମେ ଦେଖୁଛୁ କି ଗୁରୁ ଭାଇଙ୍କ ପାଖରେ କେହି ବି ନାହାନ୍ତି। ନା ତାଙ୍କ ଯାତ୍ରା କଳାକାର କେହି ସାଥୀ ଅଛନ୍ତି, ନା ତାଙ୍କ ଯାତ୍ରା କମିଟିର କେହି ମେମ୍ବର ଅଛନ୍ତି, କେହି ନାହାନ୍ତି। ଗୁରୁ ଭାଇଙ୍କ ବଡି ସେମିତି ହିଁ ବାହାରେ ପଡ଼ିଛି, ଆଉ କେହି ବି ସେଠି ପାଖରେ କେହି ବି ନାହାନ୍ତି। ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆହେଇଛି। ତାପରେ ଆମେ ଆସିକି ସେପଟେ ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କରିକି ତାପରେ ଆମେ ସେ ବଡି ପାଖକୁ ଯାଇକି ତା ଭିତରେ ବଡି ଉପରେ ଗୋଟେ ମାନେ କପଡ଼ାଟେ, ଧଳା କପଡ଼ା ବି ପକାଇବା ପାଇଁ ସେଠି ସାର୍ କେହି ନଥିଲେ। ତାପରେ ଆମେମାନେ ଭାଇ ଆସିଲା ପରେ ଆମେମାନେ ସବୁ ମିଶିକି ତାଙ୍କୁ କପଡ଼ା ପକେଇକି, ତାପରେ ଏବେ ତ ତାଙ୍କ ୱାଇଫ୍ ସ୍ନେହା ଦିଦି ଯିଏ, ସେ ଆସିକି ପହଞ୍ଚିଛନ୍ତି। ତାଙ୍କର ଆଉ କେହି ନାହାନ୍ତି। ତାଙ୍କ ବାପା ତ ଅଲରେଡ଼ି ଡେଡ଼୍ ଅଛନ୍ତି, କିନ୍ତୁ ଏବେଠୁ ତାଙ୍କ ଘରେ କେହି ନାହାନ୍ତି। ଛୋଟିଆ କୁନି ଝିଅଟିକୁ ତାଙ୍କର ସ୍ତ୍ରୀଟା ହିଁ ଘରେ ଅଛନ୍ତି, ଆଉ ଘରେ ବୁଢ଼ୀ ମାଟେ।
ଦୁଃଖଦ ଖବର, ସମସ୍ତେ ଦୁଃଖରେ ନିର୍ମାଣ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ହଠାତ୍ ଏଭଳି ଘଟଣାଟି ଘଟିଗଲା। ଯାତ୍ରା ଜଗତର ଯିଏ କମେଡ଼ିଆନ ରହିଛନ୍ତି ବା ହାସ୍ୟ ଅଭିନେତା ଗୁରୁଚରଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ଯାତ୍ରା କଳାକାର ଗୁରୁଚରଣ ଆରପାରିକୁ ଚାଲିଯାଇଛନ୍ତି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସେ ଦର୍ଶକଙ୍କର ମନ ଜିଣି ପାରିଥିଲେ, ସମସ୍ତଙ୍କୁ ହସାଉଥିଲେ, କିନ୍ତୁ ସବୁଦିନ ପାଇଁ ନୀରବି ଚାଲିଛନ୍ତି ଗୁରୁଚରଣ। ସଡ଼କ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ହୋଇଛି। ଅଳ୍ପ ଦିନ ଭିତରେ ହାସ୍ୟ କଳାକାର ଭାବେ ସେ ଜିତି ପାରିଥିଲେ ଦର୍ଶକଙ୍କର ହୃଦୟ। ତାଙ୍କ ଅକାଳ ବିୟୋଗ ଯାତ୍ରା ଜଗତର କଳାକାରଗୁଡ଼ିକୁ ମଧ୍ୟ ସ୍ତବ୍ଧ କରିଦେଇଛି। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମହେଶ, କେଉଁଭଳି ଭାବେ ଏ ଦୁଃଖଦ ଘଟଣା ଘଟିଲା ଏବଂ କ'ଣ ଥିଲା ସେଠାକାର ପରିସ୍ଥିତି ଯେତେବେଳେ ପରିବାର ଲୋକେ ପହଞ୍ଚିଥିଲେ, ଯାତ୍ରା ଜଗତର ଅନ୍ୟ କଳାକାର ପହଞ୍ଚିଥିଲେ, ସମସ୍ତଙ୍କର କ'ଣ କହିବାର ରହିଥିଲା ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ଆମେ କହିପାରିବା ଗୋଟେ ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ଖବର। ଗତକାଲି ସନ୍ଧ୍ୟାରେ ଯୋଉ ରହିଛନ୍ତି, ଯେତେବେଳେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ଯେତେବେଳେ ଯାଉଥିଲେ ଧାମନଗର ଷଣ୍ଢପୁର ଯୋଉ ରହିଛି, ସେଠାରେ ଯାତ୍ରା ଇନ୍ଦ୍ରଭୁବନ ତାର ଶେଷ ରାତ୍ରିର ଯାତ୍ରା ପରିବେଷଣ କରିବାର ଥିଲା। ତ ଯେତେବେଳେ କାଲି ସନ୍ଧ୍ୟାବେଳେ ଯାଉଥିଲେ, ଯୋଉ ଚିଙ୍ଗିଡ଼ିପୁର ଛକ ରହିଛି 16 ନମ୍ବର ଜାତୀୟ ରାଜପଥର, ତ ସେଠାରେ ଗୋଟେ ଟ୍ରକ୍ ସହିତ ତାଙ୍କ ବାଇକ୍ ଧକ୍କା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ଧାମନଗର ପୋଲିସକୁ ଖବର ଦେଇଥିଲେ। ପୋଲିସ ଉଦ୍ଧାର କରି ଆଣି ଭଦ୍ରକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଯାହାକୁ ନେଇ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ କେତେକ ଯାତ୍ରା କଳାକାର ଯେତେବେଳେ ଖବର ପାଇଥିଲେ, ଆସି ମେଡିକାଲରେ ପହଞ୍ଚିଥିଲେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବିଳମ୍ବିତ ରାତ୍ରି ହୋଇଯାଇଥିଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା ମେଡିକାଲରେ ମରଶରୀର ରହିଛି ଗୁରୁଙ୍କର। ପରିବାର ଲୋକ କହିଲେ ତାଙ୍କର ଯୋଉ ମଉସା ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି, ସେ ଆସି ମେଡିକାଲରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଅଭିଯୋଗ ଆଣିଛନ୍ତି ତାଙ୍କର ସାଙ୍ଗସାଥି ହୁଅନ୍ତୁ ବା ତାଙ୍କ ସ୍ତ୍ରୀ, ଯେତେବେଳେ ସେ ରାତିରେ ଆସି ମେଡିକାଲରେ ପହଞ୍ଚିଥିଲେ, ସେ କହୁଛନ୍ତି ଯେ ଯୋଉ ଯାତ୍ରା ପାର୍ଟିରେ ସେ ଏଇ ବର୍ଷ ଚଳିତ ବର୍ଷ କାର୍ଯ୍ୟ କରୁଥିଲେ ଏବଂ ଜଣେ ହାସ୍ୟ ଅଭିନେତା ଭାବରେ ଯୋଉ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ, ରାତି ହେଲେ ଯୋଉ କଳାକାର ରାତି ଉଜାଗର ହୋଇ ଯାତ୍ରା କରେ, ତ ସେ ରାତି ସାରା ଏକାକୀ ହୋଇ ପଡି ରହିଛି ତାଙ୍କ ମର ଶରୀର। ତ ଯାହାକୁ ନେଇ ପରିବାର ଲୋକ କୁହନ୍ତୁ, ସାଙ୍ଗସାଥି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଯାତ୍ରା ଯେତେବେଳେ ସେମାନେ ବିଳମ୍ବିତ, କାରଣ ଯେହେତୁ ସେମାନେ ଦୂରରୁ କଟକ ମାହାଙ୍ଗା ଅଞ୍ଚଳରୁ ଆସିଛନ୍ତି, ତାଙ୍କ ଘର କହିବା ଯଦି କଟକର ମାହାଙ୍ଗା ଅଞ୍ଚଳ, ତ ସେ ଦୂରରୁ ଯେତେବେଳେ ଆସିକି ବିଳମ୍ବିତ ରାତ୍ରିରେ ପହଞ୍ଚନ୍ତି, ତ ସେମାନଙ୍କ ମନରେ ଗୋଟେ ଦୁଃଖ ବା କ୍ଷୋଭ ରହିଛି ଯେ ଯେତେବେଳେ ସେମାନେ ଆସି ତାଙ୍କ ସ୍ୱାମୀ ବା ସାଙ୍ଗସାଥି ମାନେ ପହଞ୍ଚନ୍ତି, ତ ତାଙ୍କ ମର ଶରୀର ପାଖରେ କୌଣସି ଯାତ୍ରାର ଯୋଉ କର୍ମଚାରୀ କେହି ବି ନଥିଲେ। ତ ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ସେମାନେ ପ୍ରତିକ୍ରିୟା ଦଉଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଉଥିଲେ ବା ଦୁଃଖ ପ୍ରକାଶ କରୁଥିଲେ ସମସ୍ତେ, କାରଣ ଅକାଳ ବିୟୋଗ ଗୁରୁଚରଣଙ୍କର ଏବଂ ପରିବାର ଲୋକେ ସେଠାରେ କେହି ନଥିଲେ, ହସ୍ପିଟାଲରେ କେହି ନଥିଲେ। ଯାତ୍ରା ଜଗତର କଳାକାର ପ୍ରଥମେ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯାହା ସୂଚନା ରହୁଛି, ପରିବାର ଲୋକେ ଆସିଛନ୍ତି, ସମସ୍ତେ ଦୁଃଖରେ ମ୍ରିୟମାଣ ଘଟଣାକୁ ନେଇ। ବହୁତ ଧନ୍ୟବାଦ ମହେଶ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ।